ମୋବାଇଲ ଦେ। ରହିଯା। କିଟା ବେ କିଟା ନୂଆ ଡାନ୍ସ। ତମେ ସିଆଡ଼େ ଯିବ ନା ଏଠୁ ପଳେଇବ?
NCC KV College, Dharanidhar University ଛାତ୍ରଛାତ୍ରୀ। NCC KV High School Girls ମଞ୍ଚରେ ଅଭିବାଦନ ମଞ୍ଚ ସମ୍ମୁଖରେ ଛିଡ଼ା ହୋଇଛନ୍ତି, ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି।
ସାମୂହିକ ପ୍ୟାରେଡ ସମସ୍ତ ବିଦ୍ୟାଳୟର
କେତେ ଦେରି ପରେ ଦେଖନ୍ତୁ, ତାଙ୍କୁ ଦେଖିଲେ ଦେଖତେ ପାଇଲି ସେ ମାଝୀ ସାର୍।
ଏହା ପ୍ରଦର୍ଶନୀ ପ୍ରତିଯୋଗିତାର ଆଖ୍ୟା ଦିଆଯାଇଛି, ରୂପ ଦିଆଯାଇଛି।
ଦେଖିଲେ ତ କହିଥିଲେ ଆରେ ପିଟି ସାର୍ ଭିତରକୁ ଗଲେନି। ଆପଣଙ୍କ ଶ୍ରୀକାନ୍ତ ସାର୍।
ପ୍ୟାରେଡକୁ ଚିତ୍ତାକର୍ଷକ କରିବା ପାଇଁ ଆଜି ସାରା ଭାରତରେ ଉତ୍ସାହ ଉଲ୍ଲାସର ସହ ସ୍ୱାଧୀନତା ଦିବସ ସାରା ଭାରତବର୍ଷ ପାଳନ କରୁଛି ଏବଂ ଏଥିପାଇଁ ସାରା ବିଶ୍ୱରୁ ଶୁଭେଚ୍ଛାର ବାର୍ତ୍ତା ଛୁଟି ଆସୁଛି, କାରଣ ସାରା ବିଶ୍ୱରେ ଅନ୍ୟତମ ଦେଶ ଭାବରେ ଆଜି ପରିଗଣିତ ଭାରତ ଉନ୍ନତି ପ୍ରଗତି ପଥ। ବିଦ୍ୟାଳୟର ଛାତ୍ରମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି।
ଆଉ ଭିତରକୁ ପଶିଲେ ଯେ।
ତାଙ୍କ ପଛକୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଡ଼ବିଲର ବରିଷ୍ଠ ବିଭାଗର ଛାତ୍ରମାନେ, ତାଙ୍କ ପଛକୁ ଅଛନ୍ତି ସେଣ୍ଟ ମେରି ଇଂରାଜୀ ବିଦ୍ୟାଳୟ ବରିଷ୍ଠ ବିଭାଗର ଛାତ୍ରମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି।
सब चल गया तो हाँ।
ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ଆପଣମାନେ ଅନୁଭବ କରିପାରୁଥିବେ। ପ୍ରତିକୂଳ ପାଗ ସହ କାହାକୁ ଖାତିର ନ କରି ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଦେବା ପାଇଁ ଏ ପଡ଼ିଆରେ ନିଜର ଉପସ୍ଥିତି ଦର୍ଜ କରି ଏକଥାକୁ ପ୍ରମାଣିତ କରୁଛନ୍ତି ଯେ ସେମାନେ କାହା ତୁଳନାରେ କମ୍ ନୁହନ୍ତି।
କେତେ ସୁନ୍ଦର ଦେଖାଯାଉଛି।
ତାଙ୍କ ପଛକୁ ଅଛନ୍ତି ସେଣ୍ଟ ମେରି ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟର ବରିଷ୍ଠ ବିଭାଗର ଛାତ୍ରମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି।
ଏଇଟା ଆମ ହାଇସ୍କୁଲ ଛୁଆ ନା?
ତାଙ୍କ ପଛକୁ ଅଛନ୍ତି ବରିଷ୍ଠ ବାଳିକା ବିଭାଗର
ଆମରି ଛୁଆର ତ।
ବିଦ୍ୟାଳୟର ଛାତ୍ରୀମାନେ ଏବଂ ଭାରତ ସମାନତା ସଂସ୍କୃତିରେ ବାଳକ ଓ ବାଳିକା ବିଭାଗରେ କୌଣସି ବିଭେଦ ନଥାଏ, ଏକତାକୁ ସେମାନଙ୍କ ପ୍ୟାରେଡ ପ୍ରମାଣିତ କରୁଛି। ତାଙ୍କ ପଛକୁ ଗୁରୁନାନକ ଖାଲସା ବିଦ୍ୟାଳୟ ବରିଷ୍ଠ ବିଭାଗର ଛାତ୍ରୀମାନେ ଅତିଥିଙ୍କୁ ସମ୍ମାନ ଜଣାଉଛନ୍ତି, ଅଭିବାଦନ ଜଣାଉଛନ୍ତି ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଗୁରୁନାନକ ଖାଲସା ବିଦ୍ୟାଳୟର ବରିଷ୍ଠ ବିଭାଗର ଛାତ୍ରୀମାନେ।
ହଁ, ସେଇଟା। ତାକୁ ହବ। କ୍ୟାମେରା ଘୁରିଦେଲେ ସେମାନେ ଘୁରିବେ।
ତାଙ୍କ ପଛକୁ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରିଷ୍ଠ ବିଭାଗର ଛାତ୍ରୀମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଆଜି ଛାତ୍ରଛାତ୍ରୀରେ କୌଣସି
ଏଇଟା ହାଇସ୍କୁଲ ତ।
ସମାନତା ଅନୁଭବ କରୁଛନ୍ତି।
ଏଇଟା କୋଉ ସ୍କୁଲଟା?
ଏବଂ
ହାଇସ୍କୁଲ ଦିଟା ନା କଣ?
ହାଇସ୍କୁଲ ୟୁନିଫର୍ମ ଅଛି ତ ଏଇଟା। ସେ ଆରଟା ଆଉ ଗୋଟେ ହାଇସ୍କୁଲ, ଏଇ ହାଇସ୍କୁଲଟା।
ଏଇଟା
ଏଇଟା କି ଜାଣି?
ତାଙ୍କ ପଛକୁ ଅଛନ୍ତି ବଡ଼ବିଲ ପୌର ବିଦ୍ୟାଳୟର ବରିଷ୍ଠ ବିଭାଗର ଛାତ୍ରୀମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି।
ଏଇଟା? ଏଇଟା ହେଁ? ନାଇଁ, ଜିନ୍ଦଲ ପରା।
ତାଙ୍କ ପଛକୁ ଅଛନ୍ତି ସେଣ୍ଟ ମେରି ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ବରିଷ୍ଠ ବିଭାଗର ଛାତ୍ରୀମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି।
ଗୁରୁଦ୍ୱାର।
ଏ ଅଞ୍ଚଳର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଖରେ ଅଦ୍ଭୁତ ଉତ୍ସାହ ଯେ ରାଷ୍ଟ୍ରୀୟ ଦିବସକୁ ଆମେ କିପରି ଭାବରେ ପାଳନ କରିବା ଏବଂ ତାରି ଏକ ସୁନ୍ଦର ଉଦାହରଣ ଏଠାରେ ପ୍ରସ୍ତୁତ କରୁଛନ୍ତି।
ଲାଷ୍ଟରେ ଯାଉଛନ୍ତି ଆପଣଙ୍କୁ ବଢ଼ିଆ ଲାଗୁଛି। ଏଇଟା କୋଉ ସ୍କୁଲ? ଆରେ, ଲାଇନ୍ ଚେଞ୍ଜ ହେଇଗଲା।
ତାଙ୍କ ପଛକୁ ଅଛନ୍ତି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ବରିଷ୍ଠ ବିଭାଗର ଛାତ୍ରୀମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି।
ଆମ ଛୁଆ ଗୋଟେ ହାଇସ୍କୁଲ ଯାଇଛନ୍ତି।
ତାଙ୍କ ପଛକୁ ଅଛନ୍ତି
ସବୁ ତ ହେଇମାନେ ହିଁ ଯେମାନେ କରୁଥିଲେ ନା।
ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟର ବରିଷ୍ଠ ବିଭାଗର ଛାତ୍ରୀମାନେ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି।
ସେଇ ଛୁଆଗୁଡ଼ା। ତାଙ୍କର ଷ୍ଟାଇଲ ଚେଞ୍ଜ କଲେ ନାହିଁ
ବରିଷ୍ଠ ଏବଂ କନିଷ୍ଠ ଦୁଇଟି ବିଭାଗରେ ସାମୂହିକ ପ୍ୟାରେଡ ପ୍ରଦର୍ଶନୀ ପ୍ରତିଯୋଗିତା। ବରିଷ୍ଠ ପରେ ବର୍ତ୍ତମାନ କନିଷ୍ଠ ବିଭାଗ। ସର୍ବପ୍ରଥମେ କନିଷ୍ଠ ବିଭାଗରେ ଜିନ୍ଦଲ ବିଦ୍ୟାଳୟର କନିଷ୍ଠ ବିଭାଗର ଛାତ୍ରମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି।
ଇନା ଯାଇ ସେ ଆରମ୍ଭ ହେଇନି।
ଧାଡ଼ି ଭାଙ୍ଗୁଛନ୍ତି, ଧାଡ଼ି ଭାଙ୍ଗିକି କରିବେ।
ତାଙ୍କ ପଛକୁ ଅଛନ୍ତି ଗୁରୁ ନାନକ ଖାଲସା କନିଷ୍ଠ ବିଭାଗର ଛାତ୍ରମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି।
ଏଇଟା କୋଉ ସ୍କୁଲଟା ଦିଦି? ଗାର୍ଲସ ହାଇସ୍କୁଲ ନା ଏଇଟା?
ବଡ଼ବିଲ ଗାର୍ଲସ।
ତାଙ୍କ ପଛକୁ ଅଛନ୍ତି କନିଷ୍ଠ ବିଭାଗ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରମାନେ
ବେଠି।
ଜାଗା ନେଇ।
ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି।
ସେଠି ଅଛି ଯେ।
ସମ୍ମାନ ଜଣାଇ ଆଗକୁ ଆଗକୁ ପାଦରେ ପାଦ ମିଶାଇ।
ବସିଲେ
ବସି।
ନାଇଁ, ବସିଲେ ଦେଖିପାରିବିନି ଏଇଟା ଠିକ।
ତାଙ୍କ ପଛକୁ ଅଛନ୍ତି ଆଦର୍ଶ ବିଦ୍ୟାଳୟର କନିଷ୍ଠ ବିଭାଗର ଛାତ୍ରମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ବିଭିନ୍ନତାରେ ଏକତା ଏକ ସୁନ୍ଦର ଉଦାହରଣ। ଆମର ପୋଷାକ ଭିନ୍ନ ହେଇପାରେ, ଆମର ଭାଷାରେ ବିବିଧତା ଥାଇପାରେ, କିନ୍ତୁ ଆମେ ଯେ ସମସ୍ତେ ଭାରତୀୟ, ଏ ସାମୂହିକ ପ୍ୟାରେଡ ତାକୁ ପ୍ରମାଣିତ କରୁଛି। ତାଙ୍କ ପଛକୁ ଅଛନ୍ତି ସେଣ୍ଟ ମେରି ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର କନିଷ୍ଠ ବିଭାଗର ଛାତ୍ରମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି।
ଆମର ଛୁଆମାନେ।
ସେଣ୍ଟ ମେରି ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର କନିଷ୍ଠ ବିଭାଗର ଛାତ୍ରମାନେ। ପ୍ରତିକୂଳ ପାଗ ଏବଂ ତାକୁ ଖାତିର ନ କରି ପାଦରେ ପାଦ ମିଶାଇ, ହାତରେ ହାତ ମିଶାଇ ରାଷ୍ଟ୍ରୀୟ ଦିବସରେ ନିଜର ଉପସ୍ଥିତି କମି ନ ଯାଉ, ଏ ଭାବନାକୁ ସୁନ୍ଦର ଭାବରେ ପ୍ରସ୍ତୁତ କରୁଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ।
ସେଇଟା ବାହାରିଲେ।
ତାଙ୍କ ପଛରେ ଅଛନ୍ତି ସେଣ୍ଟ ମେରି ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟର କନିଷ୍ଠ ବିଭାଗର ଛାତ୍ରମାନେ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଆଗକୁ ଆଗକୁ। ତାଙ୍କ ପଛକୁ ଅଛନ୍ତି କନିଷ୍ଠ ବିଭାଗ ଗୋପବନ୍ଧୁ ବିଦ୍ୟାଳୟର ଛାତ୍ରମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି ଏବଂ ତାଙ୍କ ପଛରେ ଅଛନ୍ତି ସରକାରୀ ନୋଡାଲ ବିଦ୍ୟାଳୟର କନିଷ୍ଠ ବିଭାଗର ଛାତ୍ରମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି ନୋଡାଲ ସରକାରୀ ବିଦ୍ୟାଳୟର କନିଷ୍ଠ ବିଭାଗର ଛାତ୍ରମାନେ।
ଆମର ଛୁଆମାନେ ଅଛନ୍ତି।
ତାଙ୍କ ପଛକୁ ଅଛନ୍ତି ଶହୀଦ ରତନ ପ୍ରଧାନର କନିଷ୍ଠ ବିଭାଗର ଛାତ୍ରମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି।
ସରକାରୀ।
ଏ ପର୍ବ ସାରା ଦେଶର ପର୍ବ।
ସରକାରୀ ପ୍ରାଥମିକ
ଏ ପର୍ବରେ ସମସ୍ତଙ୍କର ସହଭାଗିତା ରହୁ, ଏ ପ୍ରୟାସ ରାଷ୍ଟ୍ରୀୟ ଦିବସ ପାଳନ ସମିତିର। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଉଁ ଉତ୍ସାହିତ ପରିଲକ୍ଷିତ ହେଉଛି, ଯେଉଁ ଉତ୍ସାହ ସମସ୍ତଙ୍କୁ ପ୍ରେରଣା ଯୋଗାଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ମରିଗଲା।
କନିଷ୍ଠ ବିଭାଗର ଛାତ୍ରୀମାନେ
ଏମାନେ ତ ଏଠି ଆସିକି ରହିବା କଥା ନା।
ଜିନ୍ଦଲ
ଏମାନେ ସେପଟେ ଯାଇଥାନ୍ତେ, ସେମାନେ ଏଠି ରହିଥାନ୍ତେ।
ବିଭାଗ ଛାତ୍ରୀମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଜିନ୍ଦଲ ବିଦ୍ୟାଳୟର କନିଷ୍ଠ ବିଭାଗର ଛାତ୍ରୀମାନେ।
ଏମାନେ ତ ଏଠି ଆସିକି ରହିଥାନ୍ତେ ନା।
ତାଙ୍କ ପଛକୁ ଅଛନ୍ତି ଗୁରୁ ନାନକ ଖାଲସା କନିଷ୍ଠ ବିଭାଗର ଛାତ୍ରୀମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ବିବିଧତାରେ ଏକତା,
ଏମାନେ ଏଠି ଆସି ରହିଥାନ୍ତେ ନା ସାର୍?
ଇଏ ହିଁ ଆମର ପରିଚୟ, ଏହାକୁ ପ୍ରମାଣିତ କରୁଛି ସାମୂହିକ ପ୍ୟାରେଡ। ବିଭିନ୍ନ
ଏ କାରଣ ତାର ଏନର୍ଜି ଖତମ ହେଇଗଲା।
ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ବିଭିନ୍ନ ଭାଷାଭାଷୀର ଛାତ୍ରଛାତ୍ରୀ, କିନ୍ତୁ ସମସ୍ତେ ଯେ ଏକ, ଏ ପ୍ୟାରେଡ ତାକୁ ପୁଣି ଥରେ ପ୍ରମାଣିତ କରୁଛନ୍ତି।
ବଦମାସ ସୁରଜକୁ ଦେଖ।
ତାଙ୍କ ପଛକୁ ଅଛନ୍ତି ଗୁରୁ ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାଳୟ କନିଷ୍ଠ ବିଭାଗର ଛାତ୍ରୀମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ଜଣାଉଛନ୍ତି।
ହେଇ ଆମ ଛୁଆ ଆସିଲେଣି।
ସରସ୍ୱତୀ କନିଷ୍ଠ ବିଭାଗର ଛାତ୍ରୀମାନେ।
ହେଇ ଆମ ଛୁଆ ଏବେ କହିବେ। ଏବେ ଅଛି।
ତାଙ୍କ ପଛକୁ ଅଛନ୍ତି ନୋଡାଲ ସରକାରୀ ବିଦ୍ୟାଳୟର କନିଷ୍ଠ ବିଭାଗର ଛାତ୍ରୀମାନେ। ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି ନୋଡାଲ ବିଦ୍ୟାଳୟର ଛାତ୍ରୀମାନେ। ହାତରେ ହାତ ମିଶାଇ, ପାଦରେ ପାଦ ମିଶାଇ, ବାଦ୍ୟର ତାଳେ ତାଳେ, ଏକ ସୁରରେ, ଏକ ମନ, ଏକ ପ୍ରାଣରେ ସାମୂହିକ ପ୍ୟାରେଡରେ ଭାଗ ନେଉଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ତାଙ୍କ ପଛକୁ ଅଛନ୍ତି ସେଣ୍ଟ ମେରି ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ କନିଷ୍ଠ ବିଭାଗର ଛାତ୍ରୀମାନେ। ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି ସେଣ୍ଟ ମେରି ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର କନିଷ୍ଠ ବିଭାଗର ଛାତ୍ରୀମାନେ।
ହ୍ୟାଲୋ, ଆଉ କିଏ?
ଛାଡ଼ିକି ପହଞ୍ଚ।
ଆଚ୍ଛା, ହଉ, ଯାଉଛି।
ତାଙ୍କ ପଛକୁ ଅଛନ୍ତି ସେଣ୍ଟ ମେରି ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟର କନିଷ୍ଠ ବିଭାଗର ଛାତ୍ରୀମାନେ। ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି ସେଣ୍ଟ ମେରି ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟର କନିଷ୍ଠ ବିଭାଗର ଛାତ୍ରୀମାନେ।
କିଏ ଶିଖେଇଥିଲା?
ତାଙ୍କ ପଛକୁ ଅଛନ୍ତି ଶହୀଦ ରତନ ପ୍ରଧାନ ବିଦ୍ୟା ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି।
15 ଦିନ ପୂର୍ବରୁ ଆମେ
ଏବଂ ଏ ସମସ୍ତ ବିଦ୍ୟାଳୟଙ୍କୁ ମନ୍ତ୍ରମୁଗ୍ଧ କରିପାରିଛି କିପରି ଆଜି। ପୁଣି ଥରେ ସମସ୍ତଙ୍କୁ ପ୍ୟାରେଡ୍ ଯାହାକି ତାଙ୍କ ନେତୃତ୍ୱ କରୁଛନ୍ତି ଏନସିସି ପ୍ୟାରେଡ୍ ଗ୍ରୁପ।
ଆମର ଦି ଜଣ ନା? ଆମର ଦି ଜଣ ଅଛନ୍ତି।
ତାଙ୍କ ବ୍ୟତୀତ ଯେଉଁ ବିଦ୍ୟାଳୟ ଭାଗ ନେଉଛନ୍ତି, ଏକ ପ୍ରତିଯୋଗିତାର ରୂପ ଦିଆଯାଇଛି। ଏ ପ୍ୟାରେଡକୁ ଚିତ୍ତାକର୍ଷକ କରିବା ପାଇଁ ଏ ପ୍ରତିଯୋଗିତାକୁ ନିରୀକ୍ଷଣ କରୁଛନ୍ତି ବନବିଲ ପୋଲିସରୁ ଆସିଥିବା ଦେବାଶିଷ ସାର୍, ଅମିତ ସାର୍ ଏବଂ ବଲାଙ୍ଗୀର ପୋଲିସରୁ ଆସିଥିବା ରୋହିତ ସାର୍।
କଣ ପାଇଁ?
ହଁ, ଏଇ ବାଲାଟା। ଇଏ କିଏ କି କିଏ? ନିଅନ୍ତୁ। ଝିଅ ଗୁଡ଼ା ଠିକ ଅଛନ୍ତି।
ଇଂରେଜ ଶାସକମାନେ ଭାରତକୁ ପରିତ୍ୟାଗ କରିବା ପାଇଁ ବଦ୍ଧପରିକର ହେଲେ ଏବଂ ସେତେବେଳେ ଯେଉଁ ଇଂରେଜ ଶାସକ ଥିଲେ ଲର୍ଡ ମାଉଣ୍ଟବେଟନ, ଆମ ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲଙ୍କୁ ଦାୟିତ୍ୱ ଅର୍ପଣ କଲେ ଏବଂ ସେଇଦିନ ଠାରୁ ପଣ୍ଡିତ ଜବାହରଲାଲ ନେହେରୁ ଏଇ ଆମର ତିରଙ୍ଗା ପତାକା ଉଡ଼େଇଲେ ଏବଂ ସେଇଦିନ ଠାରୁ ଆମେ ଏ ପତାକାର ମାନ ମହତ୍ଵକୁ ତଳେ ପକାଇବା ପାଇଁ ଦେବା ନାହିଁ ଏବଂ ଏହାର ଏକ।